ଢେଙ୍କାନାଳ ସର୍କିଟ୍ ହାଉସ୍ରେ ରହିବାର ଖାଦ୍ୟ ଯୋଗାଣ, ଖାଉଟି କଳା, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜିଲ୍ଲାର ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଓ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ମନ୍ତ୍ରୀ ଓ ବିଧାୟକମାନେ ଆଲୋଚନା କରିବା ସହିତ ଢେଙ୍କାନାଳ ଜିଲ୍ଲାର ବିକାଶ ପାଇଁ ବିଭିନ୍ନ ବିଭାଗର ସମୀକ୍ଷା କରିଥିଲେ। ଏହାପରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ଢେଙ୍କାନାଳ ଜିଲ୍ଲାର ବିକାଶ ସମ୍ପର୍କରେ ସମସ୍ତ ବିଧାୟକ, ପ୍ରଶାସନିକ ଉପସ୍ଥିତିରେ ସମୀକ୍ଷା ଓ ଆଲୋଚନା ହୋଇଥିଲା। ବିଧାୟକମାନେ ମଧ୍ୟ ଖାଦ୍ୟ, ସ୍ୱାସ୍ଥ୍ୟ, ପାନୀୟ ଜଳ ବ୍ୟବସ୍ଥା, ରାସ୍ତାଘାଟ, ଶିକ୍ଷା ଆଦି କ୍ଷେତ୍ରରେ ଥିବା ସମସ୍ୟାଗୁଡ଼ିକ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ। ସେହିପରି ସହର ମଧ୍ୟରୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦକ୍ଷିଣକାଳୀ ରୋଡ ଦେଇ ଯାଇଥିବା ରାସ୍ତାକୁ ଚଉଡ଼ା କରିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ଢେଙ୍କାନାଳରେ ସିଟି ହସ୍ପିଟାଲ କାର୍ଯ୍ୟକ୍ରମ ନେଇ ମଧ୍ୟ ପ୍ରସ୍ତାବ ଗୃହୀତ ହୋଇଛି। ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯିବ। ଜିଲ୍ଲାପାଳ ଏହି କାର୍ଯ୍ୟକୁ ନିଜେ ଦେଖିବେ। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ପାଖକୁ ପ୍ରସ୍ତାବ ଯିବା ପରେ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା କରି ତୁରନ୍ତ ସିଟି ହସ୍ପିଟାଲ କାର୍ଯ୍ୟକ୍ରମ କରାଯିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରକାଶ କରିଥିଲେ। ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ଅଞ୍ଚଳରେ ବିଭିନ୍ନ ପାହାଡ଼ରୁ ଖଣିଜ ଦ୍ରବ୍ୟ ଲୁଟ୍ ହେଉଥିବାରୁ ପ୍ରଶାସନ ଦୃଷ୍ଟିକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଥିଲେ। ପାନୀୟ ଜଳ ଯୋଗାଣ ସମସ୍ୟା ଉପରେ ଚିନ୍ତା ପ୍ରକଟ କରାଯାଇଥିଲା। ମେଗା ପାନୀୟ ଜଳ ପ୍ରକଳ୍ପ ଧୀର ମନ୍ଥର ଗତିରେ ଚାଲୁଥିବାରୁ ଏପରି ଚାଲିଲେ ଏହା ସାରିବାକୁ ଆହୁରି 2ରୁ 3 ବର୍ଷ ଲାଗିବ। ତେଣୁ ପ୍ରକଳ୍ପ ନିର୍ମାଣ ଦାୟିତ୍ୱରେ ଥିବା ଏଜେନ୍ସି ସହିତ ଆଲୋଚନା କରି 6 ମାସ ମଧ୍ୟରେ କାର୍ଯ୍ୟ ସାରିବାକୁ ପଦକ୍ଷେପ ନିଆଯିବ। ସେହିପରି ଢେଙ୍କାନାଳ ଜିଲ୍ଲାରେ ଡାକ୍ତର ଅଭାବ ଏବଂ ଲୋକମାନଙ୍କୁ ଆବଶ୍ୟକ ଅନୁଯାୟୀ ସ୍ୱାସ୍ଥ୍ୟସେବା ପ୍ରଦାନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ପୂର୍ବ ସରକାର ସମୟରେ ଠିକାରେ ରାଜନେତାଙ୍କ ସମ୍ପର୍କୀୟଙ୍କୁ କିଛି ଠିକାଦାର କର୍ମୀଙ୍କୁ କାର୍ଯ୍ୟ ଦେଇ ନିମ୍ନମାନର କାର୍ଯ୍ୟ କରି ଅର୍ଥ ହରିଲୁଟ୍ ଦିଆଯାଇଥିବା ସମ୍ପର୍କରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରେ ସେ କହିଥିଲେ, ସମୀକ୍ଷା ବୈଠକରେ ଏ ସମ୍ପର୍କରେ ଆଲୋଚନା ହୋଇନାହିଁ। ଆଗାମୀ ଦିନରେ ଏହା ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ବିଶ୍ୱ ପ୍ରସିଦ୍ଧ ମହିମାଗାଦି ଜୋରନ୍ଦାର ଉନ୍ନତିକରଣ କରିବା ପାଇଁ ପୂର୍ବ ରାଜ୍ୟ ସରକାର 122 କୋଟି ଟଙ୍କା ମଧ୍ୟ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। ଏ ସମ୍ପର୍କରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସେ କହିଲେ ଯେ ଯଦି ମହିମାଗାଦି ଉନ୍ନତିକରଣ ପାଇଁ ଟଙ୍କା ଆସିଛି, ତାହେଲେ ନିଶ୍ଚିତ କାମ ହେବ। ବିକାଶ ଓ ଉନ୍ନତିକରଣ କ୍ଷେତ୍ରରେ ଢେଙ୍କାନାଳକୁ କିପରି ଏକ ଆଗୁଆ ଜିଲ୍ଲା କରାଯିବ, ସେ ସମ୍ପର୍କରେ ସମୀକ୍ଷା ବୈଠକରେ ଗୁରୁତ୍ୱ ପ୍ରଦାନ କରାଯାଇଛି ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ଅମିତ ଋତୁରାଜ, ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଜ୍ୟୋତିଶଙ୍କର ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦିଲୀପ କୁମାର ବିଶ୍ୱାଳ, ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ ସତ୍ୟଜିତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲାର ଡେଭଲପମେଣ୍ଟ ଉପରେ ଆଲୋଚନା ହେଲା। ଆମେ ଗୁଡ଼ାଏ ଜିନିଷ ଏଠି ଆଲୋଚନାରେ ଭାଗ ନେଲୁ। ଯେମିତି ଆପଣଙ୍କର ମେଡ଼ିକାଲକୁ ରାସ୍ତା ଯେଉଁ ଅଛି, ସେ ରାସ୍ତା ଚଉଡ଼ା ହେବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ସିଟି ହସ୍ପିଟାଲ କରିବା ପାଇଁ ଗୋଟେ ପୁରା ପ୍ରସ୍ତାବ ନିଆଗଲା। ସିଟି ହସ୍ପିଟାଲ ପ୍ରସ୍ତାବ ସେ ଗଭର୍ଣ୍ଣମେଣ୍ଟକୁ ପଠାଇବେ। ସେଠୁ ଆମେ ହେଲ୍ଥ ମିନିଷ୍ଟରଙ୍କ ସହିତ ଆଲୋଚନା କରି ତାକୁ ଆପ୍ରୁଭ୍ କରି ସିଟି ହସ୍ପିଟାଲ ମଧ୍ୟ ପୁରା ଠିକ୍ ଭାବରେ କରାଯିବ। ଆଉ ଢେଙ୍କାନାଳରେ ଯେଉଁ ମିନେରାଲ ଆଉ ମାଇନ୍ସ ଜିନିଷ ଗୁଡ଼ାକ ଇଲିଗାଲି ଚୋରି ହେଉଛି, ଯେମିତି ଆମର ନୀଳ ପ୍ରସାଦ ପାଖରେ ନିଶ୍ଚିନ୍ତା ଜଙ୍ଗଲ, ସେଟା ଲୁଟ୍ ଚାଲିଛି। କାଲି ମଧ୍ୟ ଲୁଟ୍ ଚାଲିଥିଲା। ସବୁଦିନ ଶହ ଶହ ଟ୍ରକ୍ରେ ମାଲ ସେଠୁ ଲୁଟ୍ ଚାଲିଛି। ସେଟାକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ। ତାକୁ ତୁରନ୍ତ କେମିତି ବନ୍ଦ କରାଯିବ, ତାକୁ ମଧ୍ୟ ଷ୍ଟେପ୍ ନିଆଯିବ। ଏବଂ ଡେଭଲପମେଣ୍ଟାଲ କାମ, ବିଶେଷ କରି ପାନୀୟ ଜଳ ଯୋଗାଣ, ତା ଉପରେ ମଧ୍ୟ ଚିନ୍ତା କରାଯାଇଛି ଯେ ତା ଉପରେ ମଧ୍ୟ ସ୍ପେଶାଲ ବୈଠକ ଡକାଯିବ। ପ୍ରତ୍ୟେକ ଗାଁରେ ପିଇବା ପାଣିର ଅସୁବିଧା ଅଛି। ଏଇ ଯେଉଁ ମେଗା ପ୍ରୋଜେକ୍ଟ ଚାଲିଛି, ସେ ଧୀର ମନ୍ଥର ଗତିରେ ଚାଲିଛି। ତାକୁ ମଧ୍ୟ କେମିତି ଏକ୍ସପାଇଡାଇଟ୍ କରାଯିବ, ସେ ବିଷୟରେ ଆଲୋଚନା କରାଗଲା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳ ମନ୍ତ୍ର।